ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି କଭର ଷ୍ଟୋରିରେ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ କରୋନାର ପ୍ୟାଣ୍ଡେମିକ୍ ଚାଲିଛି, ଲୋକମାନେ N95 ମାସ୍କକୁ ଏକ ଆଭିଜାତ୍ୟ ବା ଗୋଟେ ଆରିଷ୍ଟୋକ୍ରାଟ ପରମ୍ପରା ବୋଲି ଭାବୁଛନ୍ତି। ଏଇଥିପାଇଁ ଯେତେବେଳେ ସାଧାରଣ ଲୋକ 30, 35, 40 ଟଙ୍କିଆ ମାସ୍କ ପିନ୍ଧୁଛନ୍ତି, କିଛି ଲୋକ ଭାବୁଛନ୍ତି ଯେ ଆମେ N95 ମାସ୍କ ପିନ୍ଧିବା। ଯେତେବେଳେ ମନ୍ତ୍ରାଳୟ ତରଫରୁ ଏ ସମ୍ପର୍କରେ କୁହାଯାଇଥିଲା ଏହା ସବୁ ସାଧାରଣ ଲୋକମାନଙ୍କ ପାଇଁ ଏତେ ଜରୁରୀ ନୁହେଁ, ତାପରେ ବି ଯେତେବେଳେ ସେମାନେ ପିନ୍ଧୁଥିଲେ, ଆଜି ଗୋଟିଏ ବଡ଼ ଖବର ଆସିଛି ଯେ N95 ମାସ୍କ ନିରାପଦ ନୁହେଁ। ଏ ଖବର ରହିଛି, ପ୍ରଥମରେ ଆଲୋଚନା କରିବା। ଦ୍ୱିତୀୟ କଥା, ଆପଣ ଜାଣିଥିବେ ଯେ କେମିତି ବାୟୁରେ କରୋନା ବ୍ୟାପୁଛି। ଡବ୍ଲ୍ୟୁଏଚ୍କୁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ମଧ୍ୟ ଏ ସମ୍ବନ୍ଧିତ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏ ସମ୍ପର୍କିତ ଆଉ ଏକ ପରବର୍ତ୍ତୀ ଅପଡେଟ୍ ଆମ ସାମ୍ନାକୁ ଆସିଛି ଯେ ବନ୍ଦ ଜାଗାରେ ବି ମାସ୍କ ଜରୁରୀ। କାହିଁକି ଜରୁରୀ, ସେ ପ୍ରସଙ୍ଗରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ତୃତୀୟ ପ୍ରସଙ୍ଗ ହେଉଛି, ଯେତେବେଳେ ଅକ୍ସଫୋର୍ଡର ଟୀକା ଆମକୁ ଅନେକ କିଛି ଆଶା ବର୍ତ୍ତମାନ ସମୟରେ ପ୍ରଦାନ କରିଛି, ତାର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଏଲ୍ ସରିଯାଇଛି, ବର୍ତ୍ତମାନ ସମୟରେ ତୃତୀୟ ପର୍ଯ୍ୟାୟର ହ୍ୟୁମାନ୍ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟରେ ଆମେ ଆସିଛେ, ଦୁଇଟି ପର୍ଯ୍ୟାୟର ରିପୋର୍ଟ ବାହାରି ସାରିଛି, ଯାହାକୁ ପ୍ରସ୍ତୁତ କରାଯାଇଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଏକ ଫାର୍ମା କମ୍ପାନୀ ଦ୍ୱାରା। ସେ ଯେଉଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରିପୋର୍ଟ ଆମକୁ ନୂଆ ଆଶା ବା ଆଶାର କିରଣ ଦେଖେଇଛି। ଯେତେବେଳେ ଜୁଲାଇ ଯୁଦ୍ଧ ଭିତରେ ଅନେକ ଜୀବନ ଯାଉଛି, ଦେଶ ସ୍ତରରେ ଯଦି ଆପଣ ଦେଖିବେ ପାଖାପାଖି 35,000, 30,000 ଜୀବନ ଯାଉଛି, ରାଜ୍ୟ ସ୍ତରରେ ମଧ୍ୟ ସେଇଭଳି ଜୀବନ ଯାଉଛି, ତା ସହିତ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ଦେଶ ସ୍ତରରେ ମଧ୍ୟ ପ୍ରତ୍ୟେକ ଦିନ ସଂକ୍ରମଣ 30,000 ଉପରେ ରହୁଛି। ପୁରା ପ୍ରସଙ୍ଗରେ ଆଲୋଚନା କରିବା। ତିନିଟି ପ୍ରସଙ୍ଗରେ ଆଜି କଭର ଷ୍ଟୋରିରେ ମୁଁ ଆପଣଙ୍କୁ ବିସ୍ତୃତ ତଥ୍ୟ ଦେଖେଇବି, ଆଲୋଚନା ମଧ୍ୟ କରିବି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଯେଉଁ କଥା ମୁଁ କହୁଥିଲି, N95 ମାସ୍କ କେମିତି ଆରିଷ୍ଟୋକ୍ରାଟ ବା ଆଭିଜାତ୍ୟର ଇଏ ଗୋଟେ ପ୍ରତୀକ ବର୍ତ୍ତମାନ ସମୟରେ ପାଲଟି ଯାଇଛି, କିନ୍ତୁ ଆଜି ଏହାକୁ ନେଇ ଏକ ବଡ଼ ଧକ୍କା ବା ଶକ୍ତ ଖବର ଆସିଛି। ସେ ଖବରକୁ ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ଜରିଆରେ ରଖିବାକୁ ଚାହିଁବି ଯେ ଖବରର ଶୀର୍ଷକ ହେଉଛି ଯେ ନିରାପଦ ନୁହେଁ N95 ମାସ୍କ। ଏ କଥାକୁ କରୋନା ସଂକ୍ରମଣ ରୋକିପାରିବନି, ସରକାର ଏହାକୁ ସ୍ପଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କେମିତି ଇନଫର୍ମେସନ ଏ ସମ୍ବନ୍ଧରେ ରହିଛି ଯେ N95 ମାସ୍କ ଜମା ବି ନିରାପଦ ନୁହେଁ, ଏହାକୁ ବ୍ୟବହାର କରିବା ମଧ୍ୟ ହାନିକାରକ। ଏ ସମ୍ପର୍କରେ କଥା ମଧ୍ୟ କୁହାଯାଉଛି। ଚିଠି ଲେଖିକି ଏ ସମ୍ପର୍କରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଏବଂ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏ ସମ୍ପର୍କରେ ସତର୍କ କରାଯାଇଛି। ଛିଦ୍ରଯୁକ୍ତ N95 ମାସ୍କ ବ୍ୟବହାର ନ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଲୋକମାନେ ଘର ତିଆରି ମାସ୍କ ପିନ୍ଧନ୍ତୁ। ଆମେ ଯେଉଁଗୁଡ଼ିକ ହୋମମେଡ୍ ବୋଲି କହୁଛନ୍ତି, କେତେବେଳେ କପଡ଼ାରେ ଆମେ ସିଲେଇ କରୁଛନ୍ତି ବା ବିଭିନ୍ନ ପ୍ରକାରର ଫ୍ୟାବ୍ରିକ୍ ମ୍ୟାଟେରିଆଲ ମଧ୍ୟ ଆ ଭିତରେ ରହୁଛି, ଆମେ ୟାକୁ ବ୍ୟବହାର କରୁଛନ୍ତି। ଅନେକ କେହି କେହି ଗାମୁଛା ବ୍ୟବହାର କରୁଛନ୍ତି, ଶାଢ଼ୀ ବା ଲୁଗା ପରସ୍ତ କରିକି ବ୍ୟବହାର କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଧୋଉଛନ୍ତି, ଖରାରେ ମଧ୍ୟ ଶୁଖାଉଛନ୍ତି, ଯାହା ସରକାରଙ୍କର ଗାଇଡଲାଇନ୍ ଅଛି ବା ବାରମ୍ବାର ଏ ସମ୍ପର୍କରେ ମଧ୍ୟ ସରକାର ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟ୍ରେ ମିଳୁଥିବା ମାସ୍କ ମଧ୍ୟ ଆପଣ ପିନ୍ଧିପାରିବେ। ପ୍ରଥମେ କୁହାଯାଉଥିଲା ଯେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆବଶ୍ୟକ, ସାଧାରଣ ଲୋକ ପିନ୍ଧିବା ଜରୁରୀ ନୁହେଁ। ଆଜି ଯେତେବେଳେ ଖବର ଆସୁଛି, ନିହାତି ଭାବରେ ଆମ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଅନେକ ଲୋକ ମଧ୍ୟ N95 ମାସ୍କକୁ କିଣିଛନ୍ତି, ପାଖରେ ରଖିଛନ୍ତି, ବ୍ୟବହାର ମଧ୍ୟ କରୁଛନ୍ତି। ଏବଂ ସିଙ୍ଗଲ ଭାଲ୍ଭ ବାଲା ବା ଯେଉଁ ୱାନ୍ ୱେ ଭାଲ୍ଭର କଥା ଆସୁଛି, ୟାକୁ ଏରୋସେଲ୍ ଯେଉଁ ରହୁଛି ବା ଆମର ଯେଉଁ ନାକ ଆଉ ପାଟିରୁ ଯାଉଛି, ତାକୁ ସେ ଫିଲ୍ଟର କରିପାରୁନି, ଯାହାଦ୍ୱାରା କି ଏହା ବିପଦ ସୃଷ୍ଟି କରୁଛି ବୋଲି ଏକଥା କୁହାଯାଉଛି। ଇଏ ହେଉଛି N95 ମାସ୍କ ସମ୍ବନ୍ଧୀୟ ତଥ୍ୟ, ଏହା ନିରାପଦ ନୁହେଁ। ପ୍ରତିକ୍ରିୟା ଟିକେ ଶୁଣିନେବା, କ'ଣ ପ୍ରକୃତରେ ଡାକ୍ତର କହୁଛନ୍ତି ଏ ସମ୍ବନ୍ଧରେ, N95 ମାସ୍କ କାହିଁକି ନିରାପଦ ନୁହେଁ, କରୋନା ସଂକ୍ରମଣକୁ ଇଏ କାହିଁକି ରୋକିପାରିବନି?
ଦେଖିଥିବେ N95 ମାସ୍କରେ ଆଗରେ କିମ୍ବା ବାଁ ପଟରେ କି ଡାହାଣ ପଟରେ ଛୋଟ ଗୋଲ ଗୋଲ କଏନ୍ ଭଳିଆ ଥାଏ, ତା ଭିତରେ ଗୋଟେ ଭାଲ୍ଭ ଥାଏ, ଯୋଉଟାକି ଏଇ ପବନର ଯାତାୟାତ ଉପରେ ରେଷ୍ଟ୍ରିକ୍ସନ ଥାଏ। ଯୋଉ ଲୋକଟି N95 valve use କରିବ, ତା ନିଜକୁ ପ୍ରୋଟେକ୍ସନ ମିଳିବ ସତ, କିନ୍ତୁ ଅନ୍ୟମାନଙ୍କ ପାଖକୁ ଏଟା ଯେହେତୁ ଭୂତାଣୁଟା ତାଙ୍କ ଏଇ ଭାଲ୍ଭ ମାଧ୍ୟମରେ ବାହାରକୁ ପଳେଇଯାଏ, ତେଣୁ ଅନ୍ୟମାନେ ଏଥିରେ ପ୍ରୋଟେକ୍ଟେଡ ହେବେ ନାହିଁ, ଏଣୁ ସଂକ୍ରମଣ ବଢିବାର ଚାନ୍ସେସ୍ ଥାଏ। ତେଣୁ ସେଇଥିପାଇଁ ସରକାର ଏହାକୁ ମନା କରିଛନ୍ତି। ତେଣୁ ମାସ୍କ ୟୁଜ୍ କରନ୍ତୁ, N95 use କରିପାରିବେ ବିନା ଭାଲ୍ଭ ବାଲା, କିମ୍ବା କପଡ଼ାରେ ତିଆରି ଘରୋଇ ମାସ୍କ ଆପଣ ୟୁଜ୍ କରି ଏହାକୁ ବ୍ୟବହାର କରନ୍ତୁ।
ଆପଣ ଶୁଣୁଥିଲେ ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ତାଙ୍କ ପ୍ରତିକ୍ରିୟା ଯେ N95 ମାସ୍କ ବିପଦ ମୁକ୍ତ ନୁହେଁ, ଏହା ଆମ ପାଇଁ ନିରାପଦ ନୁହେଁ, ସେଥିପାଇଁ ଆମେ ବ୍ୟବହାର କରିବା ଉଚିତ ନୁହେଁ, କପଡ଼ା ମାସ୍କ ବ୍ୟବହାର କରିବା ପାଇଁ ସେ କହୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ବନ୍ଦ ଜାଗାରେ ବି ମାସ୍କ ଜରୁରୀ। କାହିଁକି ଜରୁରୀ, ଏ ସମ୍ପର୍କିତ କଥା ଆସିଲା ଯେତେବେଳେ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଏକ ଖବର ଆସିଥିଲା ଯେ WHO କୁ କିଛି ବୈଜ୍ଞାନିକ ମାନେ ଏ ସମ୍ପର୍କିତ ତଥ୍ୟ ଦେଇଛନ୍ତି ଯେ ଯଦି ଆପଣ ଏଇ ଯେଉଁ କରୋନାର ପ୍ରସଙ୍ଗ ଆଲୋଚନା କରିବେ, ବାୟୁରେ ମଧ୍ୟ ଏ ଭୂତାଣୁ ବ୍ୟାପୁଛି, ଯେଉଁଥିପାଇଁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏ ସମ୍ବନ୍ଧିତ ତଥ୍ୟ ରହିଥିଲା। ମୁଁ ଆପଣଙ୍କୁ ତଥ୍ୟ ଟିକେ ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଏ ସମ୍ପର୍କିତ ତଥ୍ୟ ଆସିଛି ଯେ ବନ୍ଦ ଜାଗାରେ ବି ମାସ୍କ ଜରୁରୀ। କାହିଁକି ଜରୁରୀ ଯେ ମାସ୍କ ପିନ୍ଧିବା ପାଇଁ CISR ପରାମର୍ଶ ଦେଇଛନ୍ତି, Council of Scientific and Industrial Research, ଏବଂ ଏହାର ଯେ ଚିଫ୍ ରହିଛନ୍ତି ଶେଖର ସି ମ୍ୟାଡେ, ସେ ଏ ସମ୍ପର୍କିତ ତଥ୍ୟ ରଖିଛନ୍ତି। ବାୟୁରେ ରହୁଛି ସଂକ୍ରମିତ ବ୍ୟକ୍ତିଙ୍କର ଛିଙ୍କ କାଶର କଣିକା, ଅନ୍ୟମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ଗବେଷଣା ଏବଂ ବିଶ୍ଳେଷଣରୁ କରୋନା ବାୟୁରେ ବ୍ୟାପିବା ନେଇ ଆଶଙ୍କା ରହୁଛି। 32ଟି ଦେଶର 139 ବୈଜ୍ଞାନିକ WHOକୁ ଚିଠି ଲେଖିଥିଲେ ଏ ସମ୍ପର୍କରେ। ସୁରକ୍ଷିତ ରହିବା ପାଇଁ ଭିଡ଼ରୁ ଦୂରେଇ ରହିବାକୁ ମଧ୍ୟ ଏ ସମ୍ପର୍କରେ ପରାମର୍ଶ ଦିଆଯାଇଛି। ଖୋଲାମେଲା ଜାଗାରେ କାମ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯେଉଁଠି ଭେଣ୍ଟିଲେସନ ହେଇପାରୁଥିବ। ଅର୍ଥାତ୍ ଆପଣ ଯଦି ବନ୍ଦ ଘରେ କାମ କରୁଛନ୍ତି, ଭେଣ୍ଟିଲେସନ ସୁବିଧା ଥିବା ନିହାତି ଦରକାର ଏବଂ ବନ୍ଦ ଜାଗାରେ ବି ମାସ୍କ ପିନ୍ଧିବାକୁ କୁହାଯାଇଛି ଏବଂ ସଂକ୍ରମିତ ସ୍ଥାନରୁ ସଂକ୍ରମଣ ହେବାର ଆଶଙ୍କା ନେଇ ମଧ୍ୟ ଗବେଷଣା ଚାଲିଛି। ଏଇଥିପାଇଁ ଏ ପ୍ରସଙ୍ଗ ଆସୁଛି ଯେ ଏ ସମ୍ପର୍କିତ ଗବେଷଣାରୁ ମୁଁ ଯାହା ଯେତିକି ଅନୁଧ୍ୟାନ କରିଛି ଯେ ଯେଉଁ ପାଟିରୁ ବାହାରୁଥିବା, ନାକରୁ ବାହାରୁଥିବା ଯେଉଁ କଣିକା, ଯେଉଁଗୁଡ଼ିକର ଅଧିକ ଓଜନ ରହିଛି, ସିଏ ତ ସର୍ଫେସରେ ରହିଯାଏ, କିନ୍ତୁ ଯେଉଁଗୁଡ଼ିକ ହାଲୁକା ରହୁଛି ସେଗୁଡ଼ିକ ବାୟୁରେ ଘୁରି ବୁଲେ, ଯେଉଁଥିପାଇଁ ସଂକ୍ରମଣର ମାତ୍ରା ବଢ଼ିବାର ଆଶଙ୍କା କରାଯାଉଛି। ଇଏ ରହିଥିଲା ଯେ ବାୟୁରେ କେମିତି କରୋନା ବ୍ୟାପୁଛି ସେ ସମ୍ପର୍କିତ କଥା। ତୃତୀୟ ପ୍ରସଙ୍ଗ ଯେଉଁ ମୁଁ ଆଜି ସାମ୍ନାକୁ ଆଣିଛି ଯେ କରୋନା କାଳରେ କିଭଳି ଭାବରେ ଆମ ପାଇଁ ଆଶ୍ୱସ୍ତି ଆଣିଛି ଅକ୍ସଫୋର୍ଡର ଟୀକା। ଆପଣ ଜାଣିଥିବେ, ବିଭିନ୍ନ ଦେଶ ବିଭିନ୍ନ ପ୍ରକାରର ଟୀକାକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଆଶା ବଢ଼ାଉଛି ଅକ୍ସଫୋର୍ଡ ଟୀକା, ଭାଗ କରୋନା ଭାଗ, ଏ ସମ୍ପର୍କିତ ଶୀର୍ଷକ ଆମେ ଏଇଥିପାଇଁ ଦେଇଛୁ, ଯଦି ଖୁବ୍ କମ୍ ଦିନ ଭିତରେ ଏଇ ଅକ୍ସଫୋର୍ଡର ଟୀକା ଆସିଯାଉଛି ବା ପ୍ରଥମ ଟୀକା ଭାବରେ ଆସିଯାଉଛି, ଭାରତରେ ମଧ୍ୟ କୋଭାକ୍ସିନର ଟ୍ରାଏଲ୍ ଚାଲିଲାଣି, କେମିତି ଓଡ଼ିଶାରେ ମଧ୍ୟ ଟ୍ରାଏଲ୍ ଚାଲିଛି ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ। କିନ୍ତୁ ଏ ଯେଉଁ ଭୂତାଣୁ ଭୟ ଭିତରେ ବଡ଼ ଆଶ୍ୱସ୍ତି ଆଣିଛି ଅକ୍ସଫୋର୍ଡ ଟୀକା, ଯାହାକୁ କୁହାଯାଉଛି AZD1222, ଏ ହେଉଛି ଟୀକାର ନାମ। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି ବୋଲି କୁହାଯାଉଛି। ପ୍ରାଥମିକ ପରୀକ୍ଷାରେ ଟୀକାକୁ ନିରାପଦ ବୋଲି କୁହାଯାଉଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ମଧ୍ୟ ପ୍ରମାଣିତ ହୋଇଛି। ଏବଂ ଟ୍ରାଏଲରେ ସାମିଲ ହୋଇଥିଲେ 1077 ଜଣ ଲୋକ। ଶରୀରରେ ଗୋଟେ ପ୍ରକାର ଆଣ୍ଟିବଡି ବିକଶିତ ହେଉଛି, ଟି ସେଲ୍ ମଧ୍ୟ ବିକଶିତ ହେଉଛି, ଏକଥା କୁହାଯାଉଛି। ଏବଂ ସାମିଲ ଲୋକଙ୍କଠାରେ ଦେଖିବାକୁ ମିଳୁନି କୌଣସି ଗମ୍ଭୀର ଦୁଷ୍ପ୍ରଭାବ ବା କୌଣସି ନେଗେଟିଭ ରିଆକ୍ସନ ଏ ସମ୍ପର୍କରେ ଦେଖିବାକୁ ମିଳୁନି। ସେଇଥିପାଇଁ କୁହାଯାଉଛି ଯେ ଏ ଟୀକା ଆଗାମୀ ସମୟରେ ଫଳପ୍ରଦ ହେବ ଏବଂ ବର୍ତ୍ତମାନ ସମୟରେ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ଚାଲିଛି, ତାର ରିପୋର୍ଟ ମଧ୍ୟ ଆଗାମୀ ସମୟରେ ଆସିବ। ଏ ପର୍ଯ୍ୟାୟରେ ଅଧିକ ଲୋକଙ୍କ ପାଖରେ ଟୀକାର ପ୍ରୟୋଗ କରାଯିବ, ଟୀକାର ଗବେଷଣା ମଧ୍ୟ କରାଯିବ। ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ଦ୍ୱାରା ଏ ଟୀକାକୁ ବିକଶିତ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହୋଇପାରେ। ଏ ସମ୍ପର୍କରେ ମଧ୍ୟ ବଡ଼ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ କରୋନାର ପ୍ୟାଣ୍ଡେମିକ୍ ବା ଏ ସିଚୁଏସନ୍ ଭିତରେ ଯେତେବେଳେ ଏ ଖବର ଆସୁଛି, ଇଏ କଥା ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ। ଭ୍ୟାକ୍ସିନକୁ ବିକଶିତ କରିବା ପାଇଁ ଆଷ୍ଟ୍ରାଜେନେକାକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା SII ମଧ୍ୟ ସହଯୋଗ କରୁଛି। ଏଠି ଯଦି ଆପଣ ଇଣ୍ଡିଆର କଥା ଆପଣ କହିବେ, ସପ୍ତାହେ ଭିତରେ ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିବାକୁ କମ୍ପାନୀ ଲାଇସେନ୍ସ ଆବେଦନ କରିବ। ଏ ସମ୍ପର୍କିତ ଇନଫର୍ମେସନ ବା ସୂଚନା ଆମ ପାଖରେ ବର୍ତ୍ତମାନ ସମୟରେ ରହିଛି। ଅଧିକ ଆଲୋଚନା କରିବା, ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ତିନିଟି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଡାକ୍ତର ପରିଡ଼ା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ କେମିତି ଭାବରେ ଦେଖୁଛନ୍ତି ଯେଉଁ N95 ମାସ୍କକୁ ନେଇକି ପ୍ରଥମରେ ଚର୍ଚ୍ଚା ଚାଲିଥିଲା, କିଛି ଲୋକ ଏହାକୁ ପିନ୍ଧିବା ପାଇଁ ପ୍ରୟୋଜନ ମନେ କଲେ, ତା ପରବର୍ତ୍ତୀ ସମୟରେ ମନ୍ତ୍ରାଳୟ ମଧ୍ୟ ଏ କଥାକୁ ମନା କଲା ଯେ ସବୁ ଲୋକଙ୍କ ପାଇଁ ଜରୁରୀ ନୁହେଁ। କିନ୍ତୁ ଆଜି ଯେଉଁ ଖବର ଆସୁଛି ଯେ ନିରାପଦ ନୁହେଁ N95 ମାସ୍କ, ବିସ୍ତୃତ ଗବେଷଣା କ'ଣ ଆପଣ କରିଛନ୍ତି ଏ ସମ୍ବନ୍ଧରେ?
ଦେଖନ୍ତୁ, ଯେତେବେଳେ ମାସ୍କ କଥା ଯଦି କହିବା, କରୋନା ଯେବେଠୁ ଆରମ୍ଭ ହେଲାଣି ଆମେ ସମସ୍ତେ ଜାଣିଛେ ମାସ୍କ ପିନ୍ଧିବା ନିହାତି ଜରୁରୀ। କିନ୍ତୁ ବେଳେବେଳେ ଯେଉଁ ତଥ୍ୟ ଆସୁଛି ତା ଦେହରେ ଜନସାଧାରଣଙ୍କ ହୁଏତ ଟିକେ ଭ୍ରାନ୍ତ ସୃଷ୍ଟି ହେଉଥିବ ତାଙ୍କ ଭିତରେ। ଯଦି ମାସ୍କ କଥା କହିବା, ସାଧାରଣତଃ ତିନି ପ୍ରକାର ମାସ୍କ କଥା ଜାଣିବା ଦରକାର ଲୋକ। ଗୋଟିଏ ହେଲା N95 ମାସ୍କ। ଏ N95 ମାସ୍କ କ'ଣ ନା ଏଇଟା ଗୋଟେ ଆମେରିକାନ ଷ୍ଟାଣ୍ଡାର୍ଡ ଅଛି। ସେମାନେ ଦେଖିଛନ୍ତି ଏଇ ଷ୍ଟାଣ୍ଡାର୍ଡରେ ଯେଉଁ ମାସ୍କ ମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେଠି 95% ପ୍ରୋଟେକ୍ସନ୍ ଆପଣଙ୍କର ଏଇ ଯେଉଁ ଭୂତାଣୁ ଜନିତ ରୋଗକୁ ମିଳୁଛି, ସ୍ମଲ୍ ଏରୋଜଲ ଯେଉଁମାନେ ସ୍ପ୍ରେଡ୍ କରୁଛନ୍ତି ତାଙ୍କୁ ମିଳୁଛି। ସେଇଥିପାଇଁ ଆକୁ N95 ମାସ୍କ କହୁଛନ୍ତି। ଆହୁରି ଯଦି ବେଶୀ ଭଲ ମାସ୍କ ଯିବା, N99 ଅଛି ଆଉ N100 ମାସ୍କ ବି ରହିଛି। ଏଇ N95 ନାଁରେ ବର୍ତ୍ତମାନ ବଜାରରେ ବହୁତ ଗୁଡ଼ିଏ ମାସ୍କ ମିଳୁଛି।
ତା ଦେହରେ ଆକ୍ଚୁଆଲ କେତେ ଜଣ ଏଇ ଯେଉଁ ଷ୍ଟାଣ୍ଡାର୍ଡକୁ ମିଟ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ବଡ଼ ପ୍ରଶ୍ନବାଚୀର ସ୍ଥିର କୋଶ୍ଚିନ୍ ଉଠୁଛି ତା ଉପରେ। ଆଉ ତାକୁ ଆକ୍ଚୁଆଲି ସରକାର ବି ତାକୁ ଗୋଟେ ଷ୍ଟାଣ୍ଡାର୍ଡ ଆପ୍ରୁଭ୍ କରିକି ତାକୁ ଛାଡ଼ିବା କଥା। ଦ୍ୱିତୀୟରେ ଏଇ ଯେଉଁ ଭାଲ୍ଭ ଅଛି, ଏଇଟା ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା N95 ମାସ୍କ, ଯେଉଁଟାକି ତା ଦେହରେ କୌଣସି ଭାଲ୍ଭ ନଥାଏ ବା ତା ଦେହରେ କୌଣସି ରେସ୍ପିରେଟର ନଥାଏ। ଏଇଟା ସାଧାରଣତଃ ସବୁଠୁ ଭଲ ପ୍ରୋଟେକ୍ସନ୍ ଦିଏ। ଏଇଟା ଯଦି ଆପଣଙ୍କ ମୁହଁ ସାଙ୍ଗରେ ଆଟାଚ୍ ହେଇକି ଥିବ ଆଉ ତା ଭିତରେ ଯଦି କୌଣସି ଏଣ୍ଟ୍ରି କରିବା ପାଇଁ ଆପଣଙ୍କର ଜାଗା ନଥିବ, ଏଇଟା ଆପଣ ଫେସ୍କୁ ଭଲ କି ଆଡ଼ିୟର କରିକି ଥିବ, ତାହେଲେ ଏଇଟା ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍ ଆପଣଙ୍କୁ ଦେବ। କିନ୍ତୁ ଯେଉଁ ରେସ୍ପିରେଟର କଥା କହିବା ବା ଯେଉଁଥିରେ ୱାନ୍ ୱେ ଭାଲ୍ଭ ଅଛି, ସେଇଥିରେ ଯେଉଁ ଲୋକ ଏ ଭାଲ୍ଭ ପିନ୍ଧୁଛି ତାକୁ ତ ପ୍ରୋଟେକ୍ସନ୍ ମିଳୁଛି। କିନ୍ତୁ ଯେତେବେଳେ ଏଇ ଭାଲ୍ଭଟି କାହିଁକି ଦିଆଯାଏ ନା, ଏ ଭାଲ୍ଭଟି ଦେବା ଦ୍ୱାରା ଆପଣ ଯେଉଁ ଏକ୍ସହେଲ୍ କରୁଛନ୍ତି ବା ଯେଉଁ ପ୍ରଶ୍ୱାସ ଛାଡ଼ୁଛନ୍ତି, ବାହାରକୁ ଛାଡ଼ୁଛନ୍ତି, ସେଇଟା ଆପଣଙ୍କ ବାହାରକୁ ଯାଉଛି। ନହେଲେ କ'ଣ ହେବ ନା, ଯେଉଁ ଖାଲି ମାସ୍କ ପିନ୍ଧିବା ଦ୍ୱାରା ଆପଣଙ୍କର ଭିତରେ ମଏଷ୍ଟ ଫର୍ମେସନ୍ ହେଇଯାଏ, ଯେଉଁଟା ଟିକେ ଅନକମ୍ଫର୍ଟେବୁଲ୍ ହୁଏ କିଛି ସମୟ ପିନ୍ଧିଲା ପରେ। ତେଣୁ ଏଇ ଯେଉଁ ଭାଲ୍ଭ ତା ଦେହରେ ଦିଆଯାଏ ପ୍ରଶ୍ୱାସକୁ ବାହାରକୁ ଛାଡ଼ିବା ପାଇଁ, ତା ଦେହରେ ମୁଖ୍ୟ ଅସୁବିଧା ହେଲା ଯଦି ପିନ୍ଧିଥିବା ଲୋକଟି ସିଏ ନିଜେ ପୀଡ଼ିତ ହେଇଥାଏ ବା ଏସିମ୍ପଟୋମେଟିକ୍ ଥାଏ, ତାକୁ ଜଣା ନଥାଏ ଯେ ତାକୁ ନିଜର ବି ଏ ରୋଗ ଅଛି, ତାହେଲେ ସେ କ'ଣ କରେ ନା, ଏଇ ଯେଉଁ ପ୍ରଶ୍ୱାସଟି ଛାଡ଼େ, ତା ଦ୍ୱାରା ତା ଆଖପାଖରେ ଥିବା ଲୋକମାନେ, ଯଦିଓ ସେମାନେ ଭାବନ୍ତି ଏ ଲୋକଟି ମାସ୍କ ପିନ୍ଧିଛି ତେଣୁ ଆମେ ସୁରକ୍ଷିତ, କିନ୍ତୁ ତାଙ୍କୁ ଭାଇରସ ଟ୍ରାନ୍ସମିଶନ ବା ସ୍ପ୍ରେଡ୍ ହେବାର ସମ୍ଭାବନା ରହିଛି। ତେଣୁ N95 mask without respirator, without single valve ଯେଉଁ ଅଛି, ୱାନ୍ ୱେ ଭାଲ୍ଭ ଟା ସବୁଠୁ ସେଫ୍। କିନ୍ତୁ ୱାନ୍ ୱେ ଭାଲ୍ଭ ଥିଲେ ତା ଦେହରେ ଅନ୍ୟମାନଙ୍କୁ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି।
କିନ୍ତୁ ଡାକ୍ତର, ଆମେ ପାଖାପାଖି 4 ମାସ ହେଲାଣି ଏଭଳି ମାସ୍କ ପିନ୍ଧୁଛେ ବା ମାର୍କେଟରେ ବ୍ୟବହାର ହେଉଛି ବା ଲୋକମାନେ ଏହାକୁ ନେଇକି ବ୍ୟବହାର କରୁଛନ୍ତି, କିନ୍ତୁ ସରକାର ଏ ସମ୍ବନ୍ଧରେ କୌଣସି ତଥ୍ୟ ଆଗରୁ କାହିଁକି ଦେଉନଥିଲେ ଆଗରୁ?
ସେଥିପାଇଁ ଯେହେତୁ N95 proper standard ବାଲା ଭାଲ୍ଭର ଆମ ପାଖରେ ସର୍ଟେଜ ରହିଛି।
ବର୍ତ୍ତମାନ ସମୟରେ ଏ ସମ୍ପର୍କିତ କଥା କାହିଁକି ଆସୁଛି? ଅର୍ଥାତ୍ ମାର୍କେଟରେ ଯେଉଁଗୁଡ଼ିକ ବିକ୍ରି ହେଉଥିଲା ଡୁପ୍ଲିକେଟ୍ କି ବା ଏଗୁଡ଼ିକ ବ୍ୟବହାର ଉପଯୋଗୀ ନଥିଲା?
ବିଭିନ୍ନ ସେଇଥିପାଇଁ ସବୁବେଳେ କୁହାଯାଇଛି ଯେ ଯେହେତୁ N95 ମାସ୍କ ଯେଉଁଗୁଡ଼ାକ ମିଳୁଛି ବଜାରରେ, ତାର କ୍ୱାଲିଟି କଣ୍ଟ୍ରୋଲ ଯଦି ହେଉନି, ତେଣୁ ସେଥିପାଇଁ ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ପ୍ଲେନ୍ କପଡ଼ା ଯେଉଁ ଅଛି ଘରେ, ଯେଉଁ ସେକେଣ୍ଡ ଟାଇପ୍ ମାସ୍କ କଥା ମୁଁ କହିବି, ସେଇଟା ହେଲା ଆପଣଙ୍କର କପଡ଼ା ମାସ୍କ। କପଡ଼ା ମାସ୍କକୁ ଆମେ କହୁଛୁ ବ୍ୟାରିୟର ମାସ୍କ। ବ୍ୟାରିୟର ମାସ୍କ ପିନ୍ଧିଲେ କ'ଣ ହେବ ନା, ଆଟଲିଷ୍ଟ ଯେଉଁ ଲାର୍ଜ ଡ୍ରପଲେଟ୍ ଯେଉଁ ଇନଫେକ୍ସନ୍ ଗୁଡ଼ାକ ଯାଉଛି, ଆପଣ ମନେକର ନିଜେ ପିନ୍ଧିଛନ୍ତି, ଆପଣ ଯେତେବେଳେ କଥା କହୁଛନ୍ତି, ଯେତେବେଳେ ଛିଙ୍କୁଛନ୍ତି, ଯେତେବେଳେ କାଶୁଛନ୍ତି, ଲାର୍ଜ ଡ୍ରପଲେଟ୍ ଗୁଡ଼ାକ ବାହାରକୁ ନ ଯାଇକି ସେଇଟା ଆପଣ ମାସ୍କ ଭିତରେ ରହିଯିବ। ତା ଦ୍ୱାରା ଅନ୍ୟ ଲୋକକୁ ଏଇ ଯେଉଁ ଭାଇରସ ସ୍ପ୍ରେଡ୍ ହେବାର ଚାନ୍ସେସଟା ବହୁତ ପରିମାଣରେ କମିଯିବ। ପର୍ଟିକୁଲାରଲି ଯଦି ଦୁଇ ଜଣ ଯାକ ମାସ୍କ ପିନ୍ଧିଛନ୍ତି, ଯେଉଁ ଲୋକ ଆପଣଙ୍କ ଆଗରେ ଅଛି ପ୍ଲସ୍ ଆପଣ ଯେଉଁ ଅଛନ୍ତି, ଦୁଇ ଜଣ ଯାକ ଯଦି ଇଭେନ୍ କପଡ଼ା ମାସ୍କ ପିନ୍ଧିଛନ୍ତି, ଯେଉଁଟା ଯେକୌଣସି କପଡ଼ା ତିଆରି କରିହେବ, ଯେଉଁ ଘରେ ପିନ୍ଧୁଥିବା କପଡ଼ାରେ, ସେଇଟା କାଫି ପ୍ରୋଟେକ୍ସନ୍ ଦେବ। ଖାଲି ଦୁଇ ତିନିଟା ଜିନିଷ କହିବି ମୁଁ କପଡ଼ା ମାସ୍କ ଉପରେ। କପଡ଼ା ମାସ୍କଟା ଠିକ୍ସେ ଆପଣ ପିନ୍ଧିବାକୁ ପଡ଼ିବ। ଆପଣ ଯଦି କପଡ଼ା ମାସ୍କ ପିନ୍ଧୁଛନ୍ତି, ପ୍ରଥମେ ତ ହେଲା ଏଇଟା ସମ୍ପୂର୍ଣ୍ଣ ଡ୍ରାଏ ରହିଥିବା ଦରକାର। ଯଦି ଏଇଟା ମଏଷ୍ଟ ହେଲା, ତାହେଲେ ଆର ପ୍ରୋଟେକ୍ସନ୍ ଲେବୁଲ୍ ସେତିକି ରହିବନି। ଆପଣ ମାସ୍କ ପିନ୍ଧିବା ପୂର୍ବରୁ ପ୍ରଥମେ ନିଜ ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ। 20 ସେକେଣ୍ଡ ହାତ ଧୋଇଲା ପରେ ମାସ୍କଟାକୁ ତା ସାଇଡ଼୍ ଯେଉଁ ଡୋର ଅଛି, ସେ ଡୋର ଧରିକି ପିନ୍ଧିବେ। ମାସ୍କ ଆଗରେ ହାତ ଲଗେଇବେନି। ଯଦି ମାସ୍କ ଆଗରେ ଆପଣ ହାତ ଲାଗୁଛି, ତୁରନ୍ତ ଆପଣ ହାତକୁ ପୁଣି ଥରେ ସାନିଟାଇଜ୍ କରିବାକୁ ପଡ଼ିବ। ମାସ୍କ ପିନ୍ଧିଲା ବେଳେ ଧ୍ୟାନ ଦିଅନ୍ତୁ, ଏଇଟା ଯେମିତି ଆପଣ ନାକ, ମୁହଁ ଆଉ ଥୋଡ଼ି ବା ଚିନ୍ ଏଇଗୁଡ଼ାକ ପ୍ରପରଲି ଏନସର୍କଲ କରି ରହୁଛି, ତା ଭିତରେ କୌଣସି ଗ୍ୟାପ୍ ରହୁନି।
କିନ୍ତୁ ସାର୍, ଆପଣ ଯେଉଁ ପ୍ରପରଲି ମାସ୍କ ପିନ୍ଧିବାର କଥା କହୁଛନ୍ତି, ବୋଧହୁଏ ଆମେ କେହି ଏକଥାକୁ ମାନୁନାହାନ୍ତି।
ଆଉ ଗୋଟିଏ ମାସ୍କକୁ ସାଧାରଣତଃ 6ରୁ 8 ଘଣ୍ଟା ପିନ୍ଧିଲା ପରେ ଆପଣ ତାକୁ କାଢ଼ି ଦିଅନ୍ତୁ।
ଆପଣ ଯେମିତି କହିଲେ ଯେ ମାସ୍କ ଭିତର ବା ଉପର ପଟରେ ହାତ ଲଗେଇବାନି, ଏକଥାକୁ ବୋଧହୁଏ କେହି ମାନୁନାହାନ୍ତି, ସେମିତି ମୋତେ ଯାହା ଲାଗୁଛି।
ତେଣୁ ବହୁତ ଟାଇମ୍ରେ କ'ଣ ହୁଏ ନା, ଆପଣ ଖାଲି ମାସ୍କ ପିନ୍ଧିଲେ ଆପଣ ରୋଗକୁ ପ୍ରିଭେଣ୍ଟ କରିପାରିବେନି। ମାସ୍କରେ ଯଦି ବହୁତ ଲୋକ ଅଭ୍ୟାସ ଅଛି, ମାସ୍କଟାକୁ ଟିକେ ବାହାର ପଟୁ ଧରି ନାକ ଉପରକୁ ଟେକି ଦେଉଛନ୍ତି, ମାସ୍କଟା କଥା କହିଲା ବେଳେ ତାକୁ ବାହାର ପଟୁ ଧରି ନାକ ତଳକୁ ଟେକି ଦେଉଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା, ଯଦି ବହୁତ ଲୋକଙ୍କର ଅଭ୍ୟାସ ହେଇଯାଇଛି ଯେ ପାନ ଖାଉଛନ୍ତି, ତା ଦେହରେ ମାସ୍କ ତଳକୁ କରିକି ପାନ ଖାଉଛନ୍ତି, ପୁଣି ତାପରେ ବେକ ପାଖକୁ, ତାପରେ ପୁଣି ମାସ୍କଟାକୁ ଟେକି ଦେଉଛନ୍ତି।
ଏକ୍ଜାକ୍ଟଲି।
ଆ ଦ୍ୱାରା କ'ଣ ହେଉଛି ନା, ପର୍ଟିକୁଲାରଲି ଓଲ୍ଡ ଏଜ୍ରେ ସେମାନଙ୍କର ସ୍କିନ୍ରେ ଯେଉଁଗୁଡ଼ାକ ଜୀବାଣୁ ଅଛନ୍ତି, ତାଙ୍କର ଯେଉଁଗୁଡ଼ାକ ବେକ ପାଖରେ ଯେଉଁ ଜୀବାଣୁ ଗୁଡ଼ା ଲାଗିକି ଅଛନ୍ତି, ସେମାନେ ତାକୁ ପୁଣି ଯେତେବେଳେ ନାକ ଉପରକୁ ଟେକି ଦେଉଛନ୍ତି, ସେଇ ଜୀବାଣୁ ଗୁଡ଼ା କୋଉଠି ନା କୋଉଠି ନାକ ଭିତରେ ପଶି ତାଙ୍କୁ କୋଭିଡ ଛଡ଼ା ଅନ୍ୟ ଭାଇରସ ବା ବ୍ୟାକ୍ଟେରିଆର ଇନଫେକ୍ସନ ହେବାକୁ ସାହାଯ୍ୟ କରୁଛି। ତେଣୁ ଆପଣ ମାସ୍କ ଖାଲି ପିନ୍ଧିଲେ ହେବନି, ଆପଣ ତାକୁ ଠିକ୍ ୱେରେ ପିନ୍ଧିବାକୁ ପଡ଼ିବ। ତାପରେ ମାସ୍କ ଯେତେବେଳେ ଆପଣ ବାହାର କରିଦେଉଛନ୍ତି, ତାକୁ ମିନିମମ୍ 5 ମିନିଟ୍ ଆପଣ ପୁରା ଫୁଟା ଗରମ ପାଣିରେ ବା ଯେଉଁ ଗରମ ପାଣିରେ ତାକୁ ଭିଜାନ୍ତୁ, ତାପରେ ତାକୁ ନେଇକି ଗୋଟେ ଖରା ଜାଗାରେ ଶୁଖାନ୍ତୁ।
ଓକେ ଡାକ୍ତର, ଏଇ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଖାଲି ଏଇ ପ୍ରସଙ୍ଗରେ ମୁଁ ଗୋଟେ ନିଷ୍କର୍ଷ ଲାଇନ୍ ଆପଣଙ୍କ ପାଖରୁ ଚାହିଁବି ଯେ ପ୍ରକୃତରେ ଲୋକମାନେ ଏଇ କପଡ଼ା ମାସ୍କ ପିନ୍ଧିବେ, N95 ମାସ୍କ କଥା ଜମା ବି ଚିନ୍ତା କରିବେ ନାହିଁ, ବା ଯେଉଁଗୁଡ଼ା ଆପଣ ଭାଲ୍ଭ ନଥିବା କଥା କହୁଛନ୍ତି ବା ଯେଉଁଠି ଫୁଟା ଫୁଟା ଛିଦ୍ର ନଥିବ ସେ ମାସ୍କ ପିନ୍ଧିବା କଥା ବି ଲୋକ ଚିନ୍ତା କରିବେନି।
ଆଉ ଶୁଖିବାର ଯେତେବେଳେ ପୁଣି ପିନ୍ଧିବେ, ରିୟୁଜ୍ କରିବେ, ଏଇଟା କମ୍ପ୍ଲିଟ୍ ଡ୍ରାଏ ହେଲା ପରେ ପିନ୍ଧିବେ।
ଅର୍ଥାତ୍ N95 ମାସ୍କକୁ ମନରୁ ଟୋଟାଲ ଦୂରେଇ ଦେବେ ବର୍ତ୍ତମାନ ସମୟରେ।
ନାଇଁ, ଯେଉଁମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି ତାଙ୍କୁ ତ N95 ଦରକାର ହେବ। N95 ସରକାର ଏଇଥିପାଇଁ କହୁଛନ୍ତି ଯେ N95 ମାସ୍କଟା ବହୁତ ସାଧାରଣ ଲୋକ ତାଙ୍କର ଯେହେତୁ ଅଭ୍ୟାସ ନାହିଁ, ସେ ପିନ୍ଧି ପାରୁନାହାନ୍ତି। ଆକୁ ଆକ୍ଚୁଆଲି ପିନ୍ଧିବାଟା ଭାରି କଷ୍ଟ ୱିଦାଉଟ୍ ରେସ୍ପିରେଟର ବା ୱିଦାଉଟ୍ ଭାଲ୍ଭ, କାରଣ ଏଇଟା 2-3 ଘଣ୍ଟା ପିନ୍ଧିଲା ପରେ ଆପଣଙ୍କ ଭିତରେ ମଏଷ୍ଟ ଗୁଡ଼ାକ କ୍ରିଏଟ୍ ହେଇଯିବ, ଯୋଉଠିକି ଆପଣ ବାରମ୍ବାର ତାକୁ ଉପର ତଳ କରିବାକୁ ବାଧ୍ୟ ହେବେ। ଆଉ ତାପରେ ସେକେଣ୍ଡ ଜିନିଷ ହେଲା, N95 ମାସ୍କକୁ ଆପଣ ଯେତେବେଳେ କାଢୁଛନ୍ତି, ଆପଣ ତାକୁ କୋଉ ୱେରେ ଡିସ୍ପୋଜ କରୁଛନ୍ତି? ଆପଣ ତ ସବୁଦିନ ନୂଆ ମାସ୍କ ପିନ୍ଧୁନାହାନ୍ତି। ତାକୁ ଯଦି ଧୋଇଦେବେ ଆପଣ N95 ମାସ୍କକୁ, ସେଟା ରିୟୁଜେବଲ୍ ନୁହଁ। ଆପଣ ତାକୁ ଧୋଇ ଦେଉଛନ୍ତି, ତାର ଯୋଉ ସାନ୍ଦ୍ରତା କମିଯାଉଛି, ତାର ଯୋଉ N95 ବୋଲି କହୁଛେ, ଏଇଟା N70 ହେଇଯାଉଛି, 30% ଆପଣ ଅନପ୍ରୋଟେକ୍ଟେଡ୍ ହେଇଯାଉଛନ୍ତି। ତେଣୁ କପଡ଼ା ମାସ୍କ ହେଲା ସାଧାରଣ ଲୋକ ଯୋଉଟା ଗୋଟେ ୟୁଜ୍ କରି ପିନ୍ଧିପାରିବେ। N95 ମାସ୍କ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ ରେଗୁଲାର ପେସେଣ୍ଟ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତାକୁ ଠିକ୍ ଉପାୟରେ ପିନ୍ଧିବେ, ତାହେଲେ ଯାଇକି ଆର ଯୋଉ ଫଳଟା ଆପଣଙ୍କୁ ମିଳିବ।
କପଡ଼ା ମାସ୍କକୁ ନିର୍ଦ୍ଦିଷ୍ଟ ନିୟମ ମାନିକି ପିନ୍ଧନ୍ତୁ ଏବଂ ଠିକ୍ ଉପାୟରେ ପିନ୍ଧନ୍ତୁ, ତାକୁ ଧୁଅନ୍ତୁ, ଖରାରେ ଶୁକାନ୍ତୁ ଏବଂ ଡ୍ରାଏ ରହିଥିବ, ଶୁଖିଲା ଥିଲାବେଳେ ପିନ୍ଧନ୍ତୁ, ହାତ ମୁହଁରେ ଦିଅନ୍ତୁନି, ଏ କଥା ରହୁଛି।
ତେଣୁ ସାଧାରଣ ଲୋକ କପଡ଼ା ମାସ୍କ ପିନ୍ଧିବେ, ରିୟୁଜ୍ କରିକି ତାକୁ ପିନ୍ଧିପାରିବେ।
ସାର୍, ଦ୍ୱିତୀୟ ପ୍ରସଙ୍ଗ, ଯେଉଁ ଆପଣ ଜାଣିଥିବେ ଯେ ପୂର୍ବରୁ କେମିତି 32ଟି ଦେଶର 239 ବୈଜ୍ଞାନିକ WHO କୁ ଚିଠି ଲେଖିଥିଲେ ଯେ ବାୟୁରେ ସଂକ୍ରମଣ ବ୍ୟାପୁଛି। ଆଜି ମଧ୍ୟ ସେହି ସମ୍ପର୍କରେ Council of Scientific Industrial Research CSIR chief Shekhar C Mande ଏକଥା ମଧ୍ୟ କହିଛନ୍ତି ଯେ ବନ୍ଦ ଜାଗାରେ ବି ମାସ୍କ ଜରୁରୀ, ଭେଣ୍ଟିଲେସନ ନିହାତି ଦରକାର ଯଦି ବନ୍ଦ ଜାଗାର କଥା ଆସୁଛି ବା କାର୍ଯ୍ୟକ୍ଷେତ୍ରରେ ଆପଣ କାମ କରୁଛନ୍ତି। ଏହାପରେ ସାର୍, ଆପଣଙ୍କର ମତ କ'ଣ? ଛୋଟ ଡ୍ରପଲେଟ୍ସ ସର୍ଫେସରେ ରହିପାରେନି, ସେମାନେ ବାୟୁରେ ଘୁରିବାକୁ ବୁଲେ, ଅର୍ଥାତ୍ ବନ୍ଦ ଜାଗାରେ ଯଦି ଆପଣ ରହୁଛନ୍ତି ସେଗୁଡ଼ିକ ବୁଲୁଥିବ ଏବଂ ଅନ୍ୟଟି ସଂକ୍ରମିତ ହେଇପାରେ ଅନ୍ୟ ଜଣେ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଭାଇରସ ସଂକ୍ରମଣ ବିଷୟରେ କୁହାଗଲା, ପ୍ରଥମେ କୁହାଗଲା ଯେ ଏଇଟା ମେନଲି ଲାର୍ଜ ଡ୍ରପଲେଟ୍ରେ ସ୍ପ୍ରେଡ୍ କରୁଛି, ଯୋଉଥିପାଇଁ ଆମର ମାସ୍କ ପିନ୍ଧିବା ଆଉ ଯୋଉ 6 ଫୁଟ ଡିଷ୍ଟାନ୍ସ ବା 2 ମିଟର ଡିଷ୍ଟାନ୍ସ କଥା ଆସିଲା। କିନ୍ତୁ ଯଦି ଆମେ ଦେଖିବା, ଯୋଉ ସାଇଣ୍ଟିଷ୍ଟ ମାନେ WHO କୁ କହିଥିଲେ, ସେମାନେ କେତେ ଗୁଡ଼ାଏ ଗବେଷଣା କରିକି ଏ ଜିନିଷଟା କହିଥିଲେ। ସେମାନେ ଚାରିଟି ପାଞ୍ଚଟି ଜିନିଷ ଦେଖିଥିଲେ। ସେମାନେ ଦେଖିଲେ ଯେ ଯୋଉ 2 ମିଟର କଥା ଆମେ କହୁଛେ, ଯୋଉଠି କେବଳ ଲାର୍ଜ ଡ୍ରପଲେଟ୍ ମାନେ ସ୍ପ୍ରେଡ୍ କରିପାରିବେ, ତାପରେ ବି ବିୟଣ୍ଡ 2 ମିଟର ଆପଣଙ୍କର ଛୋଟ ଛୋଟ କ୍ଷୁଦ୍ର କଣିକା ସବୁ ବହୁତ ଗୁଡ଼ାଏ ସେମାନେ ପାଇଲେ, ଯୋଉଥିରେ କି ସେମାନେ ଏଇ ଯୋଉ ଭାଇରସର ଗୁଣସୂତ୍ର ବା ଜିନ୍ର ସନ୍ଧାନ ପାଇଲେ। ଦ୍ୱିତୀୟ ନମ୍ବର, ସେମାନେ ଗୋଟେ ନ୍ୟୁୟର୍କ ପାଖରେ ଗୋଟେ ଜାଗାରେ ଦେଖିଥିଲେ, ଯୋଉଠିକି ପାଖାପାଖି 250 ସିଙ୍ଗର ଗୋଟେ କୋରସ୍ ଗାଇବା ପାଇଁ ଏକାଠି ହେଇଥିଲେ। ସେଠି ସେମାନେ ମାସ୍କ ପିନ୍ଧିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଥିଲେ, ସାନିଟାଇଜ କରିଥିଲେ ହାତ ତା ଭିତରକୁ ଯିବା ପାଇଁ, ହ୍ୟାଣ୍ଡସେକ୍ କରିନଥିଲେ। ତଥାପି ଦେଖିଲେ ତା ଭିତରୁ 60ଟା ପାଖାପାଖି ଲୋକଙ୍କୁ କରୋନା ଆକ୍ରାନ୍ତ ହେଲେ 2 ଘଣ୍ଟା ଭିତରେ। ତୃତୀୟ ଜିନିଷ ହେଲା, ସେମାନେ ରେଷ୍ଟୁରାଣ୍ଟରେ ଦେଖିଲେ ଯୋଉ ଗୋଟେ ସିଙ୍ଗଲ ଏସି ୟୁନିଟ୍ ଭିତରେ ଲୋକ ଦୂର ଦୂର ହେଇକି ବସିଥିଲେ ବି ଗୋଟେ ଲୋକରୁ ଆର ଲୋକକୁ ସ୍ପ୍ରେଡ୍ ହେଲା ଏଇଟା। ସେମାନେ ଏମିତି ଗୋଟେ ବସ୍ରେ ବି ଦେଖିଥିଲେ। ତାପରେ ତେଣୁ ଏଇ ସବୁ ଜିନିଷକୁ ଦେଖିକି 239 ଜଣ ସାଇଣ୍ଟିଷ୍ଟ, ଆପଣ ଯୋଉ କହୁଛନ୍ତି 31ଟା ଦେଶର, ସେମାନେ WHO କୁ ଚିଠି ଲେଖିଥିଲେ। WHO ବି ପରବର୍ତ୍ତୀ ସମୟରେ ଏଇଟା ଆକ୍ନଲେଜ କରିଥିଲା କି ଠିକ ଅଛି, ଆମେ ଆ ଉପରେ ଦେଖୁଛୁ, ଆଉ ଗୋଟେ ତଥ୍ୟ ଆସୁଛି। ଆଜି ଯୋଉ CSISR ବା ଆମର ଯୋଉ ଅଛି Council of Science and Industrial Research, ଯୋଉଟାକି ଭାରତର ଗୋଟେ ଭାରି ପ୍ରତିଷ୍ଠିତ ସଂସ୍ଥା, ତାର ଯୋଉ ଚିଫ୍ ଅଛନ୍ତି ଡକ୍ଟର ମାଣ୍ଡେ, ସିଏ କହିଛନ୍ତି କି ନାଇଁ, ଆମେ ସେ ରିସର୍ଚ୍ଚ ଯୋଉ WHO କ'ଣ କେବେ ଗାଇଡଲାଇନ୍ ଦେଉଛି, କିନ୍ତୁ ଆମକୁ ଏବେଠୁ ସେଇଟା ମାନିବାକୁ ପଡ଼ିବ, କାରଣ ଯୋଉ ରେଟ୍ରେ ସଂକ୍ରମଣଟା ହେଉଛି, ପର୍ଟିକୁଲାରଲି ଆମକୁ ଏତେ ଭୟଭୀତ ହେବା ଦରକାର ନାହିଁ। ଯଦି ବି ଏଇଟା ବାୟୁ ଦ୍ୱାରା ସଂକ୍ରମଣ ହେଉଛି, ଆମକୁ ଦୁଇ ତିନିଟି ଜିନିଷ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଓଭର କ୍ରାଉଡିଂ କରିବାନି କି ଓଭର କ୍ରାଉଡିଂ ଜାଗାକୁ ଯିବାନି। ଦ୍ୱିତୀୟ ଜିନିଷ ହେଲା, ଯୋଉଠି ଆମେ କ୍ରାଉଡ ଅଫିସରେ କାମ କରୁଥିବା, କ୍ଲୋଜ ସ୍ପେସରେ କାମ କରୁଥିବା, ଭେଣ୍ଟିଲେସନ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ସାର୍, ଏଇଠି ଖାଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ଏୟାରରେ ପ୍ରକୃତିରେ ବ୍ୟାପୁଛି, ଯଦି ଆମେ ହାଟକୁ ଯାଉଛନ୍ତି, ସାମାଜିକ ଦୂରତା ରଖିଥିଲେ ବି ସେଠି କୌଣସି ଅସୁବିଧା ଅଛି କି ନା?
ହସ୍ପିଟାଲରେ ରୋଗୀ ଅଛନ୍ତି, ଏୟାର ଫିଲ୍ଟ୍ରେସନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଯଦି ସେ ଏୟାରଟା ରିସର୍କୁଲେଟ କରେ।
ଯେହେତୁ ପୁରା ଫ୍ରି ସ୍ପେସ୍ ଅଛି, ଭାଇରସ ଆମ ପାଖକୁ ଆସିବ ନାହିଁ ନା କ'ଣ? ଆପଣଙ୍କର ମତ ପ୍ରକୃତରେ?
ଦେଖନ୍ତୁ, ଯଦି ଏଇଟା ବାୟୁରେ ସ୍ପ୍ରେଡ୍ କରୁଥାଏ, ତାହେଲେ ଏଇଟା ପାଖାପାଖି 10 ମିଟର ପାଖାପାଖି ଯାଇପାରିବ, ଆଉ ଏଇଟା 3 ଘଣ୍ଟା ଯାଏ ସେଇଟା ସେଇ ବାୟୁମଣ୍ଡଳରେ ଭାସମାନ ଅବସ୍ଥା ରହିପାରିବ। ତେଣୁ ଆମେ ଯୋଉ ନର୍ମାଲ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛେ, ନର୍ମାଲ ସୋସିଆଲ ଡିଷ୍ଟାନ୍ସିଂଟା ଖାଲି ମେଣ୍ଟେନ୍ କଲେ, ମାସ୍କ ନ ପିନ୍ଧିଲେ ଏଇଟା ଫଳପ୍ରଦ ହେବ ନାହିଁ ସେଇ କେସ୍ରେ।
ଓକେ।
ତେଣୁ ଯଦି ଆପଣ ମାସ୍କ ପିନ୍ଧୁଛନ୍ତି, କୁହାଯାଉଛି ଯେ ମାସ୍କଟା ହିଁ ଏକମାତ୍ର ସବୁଠୁ ଇଫେକ୍ଟିଭ ଉପାୟ ଏରୋସଲ ପ୍ରିଭେନ୍ସନ ପାଇଁ ବା ବାୟୁ ଦ୍ୱାରା ବ୍ୟାପିବାର ପ୍ରିଭେନ୍ସନ କରିବା ପାଇଁ ମାସ୍କ ପିନ୍ଧିବା। ତେଣୁ ଯଦି ଆପଣ ହାଟକୁ ଯାଉଛନ୍ତି, ହାଟରେ ବି ଆପଣ ମାସ୍କ ପିନ୍ଧନ୍ତୁ। ସେଇ ଦୋକାନକୁ ଯାଆନ୍ତୁ ଯୋଉଠି କମ୍ ଭିଡ଼ ଅଛି, ଆଉ ସେଠୁ ଜଲ୍ଦି ଆପଣ ସଉଦାପତ୍ର କିଣି ପଳେଇ ଆସନ୍ତୁ। ସେଇଠି ଏବେ ଆଉ ଟାଇମ୍ ନାହିଁ ଯେ ଆପଣ ବାର୍ଗେନିଂ କରିକି ଟଙ୍କାଏ 2 ଟଙ୍କା ପାଇଁ ଦେଖିଥିବେ, ମାଛ ମାର୍କେଟ ହଉ ବା ପରିବା ମାର୍କେଟ ହଉ, ବହୁତ ଭିଡ଼ ହେଉଛି।
ଏଠି ବି ସାର୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମକୁ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ଯେହେତୁ ବାୟୁର କଥା ଆସୁଛି, ବନ୍ଦ ଘରେ ଯେଉଁଗୁଡ଼ିକ ରହିଛି ତାକୁ କେମିତି ଭେଣ୍ଟିଲେସନର ସୁବିଧା କରାଯାଇପାରିବ ସେ ସମ୍ପର୍କିତ କଥା ମଧ୍ୟ ଆସୁଛି। ସାର୍, ଯେଉଁ ତୃତୀୟ କଥାଟି ରହିଛି, ଯେଉଁ ରିଲେଟେଡ୍ ପ୍ରସଙ୍ଗଟି, ଯେ ଯେଉଁ କରୋନା କାଳ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରିଛି ଅକ୍ସଫୋର୍ଡର ଟୀକା, ଯେଉଁଗୁଡ଼ାକୁ କୁହାଯାଉଛି AZD1222, ଅର୍ଥାତ୍ ଏହାର ଦ୍ୱିତୀୟ ପର୍ଯ୍ୟାୟ ବା ଦୁଇଟି ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ୍ ସରିଛି, ଆମେ ଥାର୍ଡ ଷ୍ଟେଜ୍ରେ ଅଛି। ତେଣୁ ତାକୁ ନେଇକି କେମିତି ଦେଖୁଛନ୍ତି, ନୂଆ ଆଶା ସଞ୍ଚାର କରିଛି ଏ ସମ୍ପର୍କରେ?
ନିଶ୍ଚିନ୍ତ, ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ମହାମାରୀ ଆସିଛି, ୟାଠୁ ବର୍ତ୍ତମାନ ମୁକୁଳିବା ପାଇଁ ଭ୍ୟାକ୍ସିନଟା ହେଲା ମୁଖ୍ୟ ଉପାୟ, ଯେଉଁଠିକି ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ, ସମସ୍ତଙ୍କୁ ଏଇ ଭାଇରସ ବା ଭୂତାଣୁ ଏଗେନ୍ଷ୍ଟ ଇମ୍ୟୁନିଟି ଡେଭଲପ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ପାଖାପାଖି 150 ଦେଶ, 150 ସଂସ୍ଥା ଲାଗିଛନ୍ତି ଏଇ ଯେଉଁ ଭାଇରସର ଭ୍ୟାକ୍ସିନ୍ ଡେଭଲପମେଣ୍ଟ କରିବା ପାଇଁ। ତାଙ୍କ ଭିତରୁ ପାଖାପାଖି 24ରୁ 25ଟି ସଂସ୍ଥା ଏ ପର୍ଯ୍ୟନ୍ତ ହ୍ୟୁମାନ୍ ଟ୍ରାଏଲକୁ ଯାଇଛନ୍ତି। ହ୍ୟୁମାନ୍ ଟ୍ରାଏଲ୍ ଯେତେବେଳେ ଆମେ କହୁଛେ, ସବୁଠୁ ମୁଖ୍ୟ ହେଲା ତିନିଟି ଭାଗରେ ଟ୍ରାଏଲ୍ କରାଯାଏ। ପ୍ରଥମ ଭାଗଟି ହେଲା ସେଫ୍ଟି ଆସେସମେଣ୍ଟ, ଦ୍ୱିତୀୟ ଭାଗଟି ହେଲା ଛୋଟ ଅଳ୍ପ କିଛି ଲୋକ, ପାଖାପାଖି 1000 ଲୋକଙ୍କ ପାଖରେ ତାର ଏଫିକାସି ବା କେତେ ଯେଉଁ ପ୍ରୋଟେକ୍ସନ୍ ଦେଉଛି ସେଇଟା ଦେଖିବା। ଥାର୍ଡ ଷ୍ଟେଜଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଠି ପାଖାପାଖି ହଜାର ହଜାର ଲୋକ, 30,000, 50,000 ଲୋକଙ୍କ ପାଖରେ ଆମେ ଟିକାଟା ପରୀକ୍ଷା କରିବା। ଅକ୍ସଫୋର୍ଡ, ଏବେ ଯଦି ଆପଣ ମୋତେ ପଚାରିବେ, ଦୁଇଟି ଭ୍ୟାକ୍ସିନ୍ ସବୁଠୁ ଆଗରେ ଅଛନ୍ତି। ଗୋଟିଏ ହେଲା ଅକ୍ସଫୋର୍ଡ ଭ୍ୟାକ୍ସିନ୍, ଆଉ ଦ୍ୱିତୀୟ ଭ୍ୟାକ୍ସିନ୍ ହେଲା ଆମେରିକାର ଗୋଟେ ମୋଡର୍ନା ଭ୍ୟାକ୍ସିନ୍। ତେଣୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେମିତି ପ୍ରୋମିସ୍ କରିଥିଲା ପ୍ରଥମରୁ ଯେ ଆମେ ପାଖାପାଖି ସେପ୍ଟେମ୍ବର ସୁଦ୍ଧା ଆମର ତିନିଟି ଫେଜ୍ କମ୍ପ୍ଲିଟ୍ କରିବୁ ଆଉ ପ୍ରଥମ କମ୍ପାନୀ ହିସାବରେ, ପ୍ରଥମ ଇନଷ୍ଟିଚ୍ୟୁଟ୍ ହିସାବରେ ଆମେ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ଆଣିବୁ, ମୁଁ ଭାବୁଛି କୋଉଠି ନା କୋଉଠି ସେଇ ଦିଗରେ ସେମାନେ ସଫଳ ହେଉଛନ୍ତି। ସବୁଠୁ ଆଶ୍ୱସ୍ତିକର କଥା ହେଲା, ଦ୍ୱିତୀୟ ଫେଜ୍ରେ ବି ସେମାନଙ୍କର ଭ୍ୟାକ୍ସିନଟା ଦେଖାଯାଇଛି, ସେଟା କରୋନା ଏଗେନ୍ଷ୍ଟ ଇମ୍ୟୁନିଟି ଦେଉଛି, ଯେମିତି ଆପଣ କହୁଥିଲେ ଟି ସେଲ୍ ମେମୋରି ବଢ଼ଉଛି, ଆପଣଙ୍କର ଆଣ୍ଟିବଡି ତିଆରି କରୁଛି। ତେଣୁ ଏଇସବୁ ଜିନିଷ ଯୋଗୁଁ କୋଉଠି ନା କୋଉଠି ଟିକେ ଆଭାସ ମିଳୁଛି ଯେ ଏଇ ଭ୍ୟାକ୍ସିନଟା ହୁଏତ ଥାର୍ଡ ଷ୍ଟେଜ ଯଦି ପାରି
ସାର୍, ଯେହେତୁ ଦୁଇଟି ଫେଜ୍ରେ ପ୍ରୋମିଜିଂ ଆସୁଛି ରେଜଲ୍ଟ, ତେଣୁ ଆଶା କରିବା କି ଯେ ଖୁବ୍ ଶୀଘ୍ର ଆମେ ଗୋଟେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା, ଅର୍ଥାତ୍ ସାରା ବିଶ୍ୱ ଯେଉଁ ଚିନ୍ତା ମୁଣ୍ଡେଇକି ଅଛି, କରୋନାର ଯେଉଁ ଆଟଲାସକୁ ମୁଣ୍ଡେଇକି, ଆଟଲାସ ଯେମିତି ପର୍ବତ ମୁଣ୍ଡେଇକି ଥାନ୍ତି, ସେଇଭଳି ଭାବରେ ଯେଉଁ ଆମେ ଚିନ୍ତା ମୁଣ୍ଡେଇକି ଅଛନ୍ତି, ତ କୋଉଠି ନା କୋଉଠି ଏଥିରୁ ରାହତ ମିଳିବ, ଆଶ୍ୱସ୍ତି ମିଳିବ ଖୁବ୍ ଶୀଘ୍ର ବୋଲି।
ଦେଖନ୍ତୁ, ଆମକୁ ତ ଆଶା କରିବା ନିହାତି, କିନ୍ତୁ ତା ସାଙ୍ଗରେ ସତର୍କ ବି ରହିବା, କାରଣ ଏ ପର୍ଯ୍ୟନ୍ତ ବି ଏଇ ଭ୍ୟାକ୍ସିନଟା ମାତ୍ର 1000 ସେକେଣ୍ଡ ଫେଜ୍ରେ ଦିଆଯାଇଛି, ଫାର୍ଷ୍ଟ ଟ୍ରାଏଲ୍ ଫେଜ୍ରେ 20, 30ଟା କି 50ଟା ଲୋକଙ୍କୁ ଦିଆଯାଇଥିବ। ଯେତେବେଳେ ଆମେ ସାରା ବିଶ୍ୱ କଥା ଚିନ୍ତା କରିବା, ଯେତେବେଳେ ଭ୍ୟାକ୍ସିନଟା ଲାର୍ଜ ସ୍କେଲରେ ପ୍ରଡ୍ୟୁସ୍ କରାଯିବ, ସେତେବେଳେ ଏଇ ଯେଉଁ 1025 ଲୋକଙ୍କର ସେଫ୍ଟିଟା ହୁଏତ ବହୁତ ଟାଇମ୍ରେ କ'ଣ ହୁଏ ନା, ଯେ କମ୍ପାନୀ ଟ୍ରାଏଲରେ ଜଣାପଡ଼ିନଥାଏ, ଯେତେବେଳେ ହଜାର ହଜାର ଲୋକ ତାକୁ ୟୁଜ୍ କରନ୍ତି, ସେତେବେଳେ ଅନେକ ଅନେକ ନୂଆ ତଥ୍ୟ ବି ଆସେ। ତେଣୁ ମୁଁ ଡେଫିନେଟଲି ଆଶାବାଦୀ ଅଛି, କାରଣ ଏଇଟା ଗୋଟେ ଭ୍ୟାକ୍ସିନ ନିହାତି ଜରୁରୀ ଜିନିଷ। ସେମାନଙ୍କର ବହୁତ ପଜିଟିଭ ରେସ୍ପନ୍ସ ଅଛି। ଆଉ ଅକ୍ସଫୋର୍ଡ ଭ୍ୟାକ୍ସିନଟା ପର୍ଟିକୁଲାରଲି ଯଦି ଆମେ କଥା କହିବା, ଆଟଲିଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଫ୍ ହେବା ଦରକାର, କାରଣ ଏଇଟା ସାଧାରଣ ଲୋକଙ୍କୁ ଦିଆଯିବ, ଯେଉଁମାନଙ୍କର ରୋଗ ଏପର୍ଯ୍ୟନ୍ତ ହେଇନି ସେଇମାନଙ୍କୁ ଦିଆଯିବ। ତେଣୁ ସେଫ୍ଟିଟା ଫାଷ୍ଟ କନସର୍ନ, ଯେଉଁଟାକି ଏପର୍ଯ୍ୟନ୍ତ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯାହା ବି ଦେଖେଇଛି, ସେମାନେ ଦୁଇଟା ଟ୍ରାଏଲ୍ ଫେଜ୍ରେ ଦେଖିଛନ୍ତି କି ଏଇଟା ସେଫ୍ ଅଛି, ସେଇଟା ସବୁଠୁ ବଡ଼ ଜିନିଷ। ତୃତୀୟ ଜିନିଷ ହେଲା ଫେଜ୍ 3ରେ ହିଁ ଆକ୍ଚୁଆଲ ତାର ଇଫେକ୍ଟଟା ଜଣାପଡ଼ିବ।
ସାର୍, ଏଠି ମ୍ୟାନିପୁଲେସନ ହେବାର କୌଣସି ଆଶଙ୍କା ଅଛି କି ନା, ସେମିତି କିଛି ଆପଣ ଦେଖୁନାହାନ୍ତି? ଯେହେତୁ ତାଙ୍କର ନିର୍ଦ୍ଦିଷ୍ଟ ସଂସ୍ଥା, ବିଶ୍ୱବିଦ୍ୟାଳୟ ଏବଂ ଗୋଟେ ସରକାରୀ ଗାଇଡଲାଇନ ସୂତ୍ରରେ ଏ ପୁରା ଟିକାର ପରୀକ୍ଷଣ ଚାଲିଛି।
ଦେଖନ୍ତୁ, ମୁଁ ଏଠି ଲୋକମାନେ ଯେହେତୁ ଏବେ ଗୋଟେ ପ୍ରଥମ ଥର ପାଇଁ ଆଶାବାଦୀ ଅଛନ୍ତି, ମୁଁ ତ କାହାକୁ ଭୟଭୀତ କରିବାକୁ ଉଚିତ ମନେ କରିବିନି, କିନ୍ତୁ ସତର୍କ ସମସ୍ତଙ୍କୁ କରିବି, କାରଣ ଯୋଉଟା ବି ଜିନିଷ ଆସୁଛି, ଯେହେତୁ ଏଇଟା ଗୋଟେ ନୂଆ ଜିନିଷ, ଆମକୁ ସମୟ ହିଁ କହିବ ଆକ୍ଚୁଆଲି ଏଇଟା କେତେ ଦୂର ସେଫ୍ ରହିବ, କେତେ ଦୂର ଇଫେକ୍ଟିଭ ରହିବ। କାରଣ 1974 ମସିହା ପାଖାପାଖି ଗୋଟେ swine flu vaccination, mass vaccination କରାଯାଇଥିଲା ଆମେରିକାରେ, ଯୋଉଠିକି ପଲିଟିକାଲ ସେଇଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ କରାଯାଇଥିଲା, କିନ୍ତୁ ତା ଦେହରେ ପାଖାପାଖି 500 ଲୋକଙ୍କୁ ଗୋଟେ ଗୁଲେନବାରି ସିଣ୍ଡ୍ରୋମ ବୋଲି ଗୋଟେ ଦେଖାଗଲା ଗୋଟେ ରୋଗ, ଯୋଉଥିପାଇଁ ସେ ଭ୍ୟାକ୍ସିନେସନ ବନ୍ଦ କରିବାକୁ ପଡ଼ିଥିଲା। ତେଣୁ ତା ଦେହରେ ବହୁତ ଜିନିଷ ଅଛି, ସେ ସବୁ ଜିନିଷ ତ ଆମେ ଆଲୋଚନା କରିବାଟା ଏବେ ଠିକ୍ ହେବନି, ଯେହେତୁ ଗୋଟେ ଆମ ପାଖରେ ଆଶା ଆସୁଛି। ଭଗବାନ କରନ୍ତୁ କି ଏଇ ଯେଉଁ ଭ୍ୟାକ୍ସିନ୍ ଆସୁଛି ବା ଇଣ୍ଡିଆ ଯେଉଁ କୋଭାକ୍ସିନ୍ ତିଆରି କରିବ, ମେ ବି ଏଇ ବର୍ଷ ଶେଷ ସୁଦ୍ଧା ତାର ବି ଏମିତି ତିନିଟା ଫେଜ୍ରେ ଟ୍ରାଏଲ୍ ହେଇଯାଉ, ଯୋଉଟା ଲୋକଙ୍କ ପାଖକୁ ଆସିବ। କାରଣ କୋଭାକ୍ସିନ୍ର ଇମ୍ପୋର୍ଟାନ୍ସ ହେଲା, କୋଭାକ୍ସିନ୍ଟା ଗୋଟେ ଭାରତୀୟ ଷ୍ଟ୍ରେନ୍ରେ ସେଇଟା ତିଆରି କରାଯାଇଛି, ଗୋଟେ NIV ପୁନେରେ ଯେଉଁ ଇଣ୍ଡିଆନ୍ ଷ୍ଟ୍ରେନ୍, ଭାରତକୁ ଆଫେକ୍ଟ ସଂକ୍ରମିତ ହେଇଥିବା ଲୋକଙ୍କଠୁ ଷ୍ଟ୍ରେନ୍ ବାହାର କରାଯାଇଛି। ତେଣୁ ଯଦି କୋଭାକ୍ସିନ୍ ସଫଳ ହୁଏ, ମୁଁ କହିବି ସେଇଟା ଇଣ୍ଡିଆ ଲୋକଙ୍କ ପାଖରେ ସେଇଟା ଆହୁରି ବେଶୀ ହୁଏତ ସଫଳ ହେବ।
ଓକେ, ଖାଲି ମୋର ଖାଲି ଶେଷ ପ୍ରଶ୍ନ, 30 ସେକେଣ୍ଡ ଭିତରେ ଖାଲି ଗୋଟେ ସାର୍ ଉତ୍ତର ଚାହିଁବି। ଯଦି ପ୍ରଥମେ ପଳେଇ ଆସୁଛି ଅକ୍ସଫୋର୍ଡର ଟୀକା, ତାହା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଲାଗିପାରେ?
ବା ପ୍ରଡକ୍ସନ ଯଦି କଥା, ବିଭିନ୍ନ କମ୍ପାନୀ, ଫାର୍ମା କମ୍ପାନୀ ମଧ୍ୟ ଚ୍ୟାଲେଞ୍ଜ ଦେଲେଣି ବା ସେମାନେ କହୁଛନ୍ତି ଆମେ ଖୁବ୍ ଶୀଘ୍ର ଏତିକି ମିଲିୟନ ପ୍ରଡ୍ୟୁସ୍ କରିପାରିବୁ, ବିଲିୟନ ପ୍ରଡ୍ୟୁସ୍ କରିପାରିବୁ।
ଦେଖିବା ଯଦି ଭ୍ୟାକ୍ସିନ୍ ପ୍ରଡକ୍ସନ୍ କଥା, ମୋତେ ଲାଗୁଛି ଭାରତ ସବୁଠୁ ଆଗରେ ରହିବ ଆଉ ଭାରତର ଯେଉଁ ଆଦେହରେ ରୋଲଟା ବା ଭୂମିକା ରହିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପୁନେ ବି ବର୍ତ୍ତମାନ ମୋତେ ଯାହା ଖବର ଅଛି କି ଅକ୍ସଫୋର୍ଡ ସାଙ୍ଗରେ କଥାବାର୍ତ୍ତା ହେଲାଣି କି ମାସ୍ ପ୍ରଡକ୍ସନ୍ କେମିତି କରିବା ପାଇଁ। ଏଇ ପାଣ୍ଡେମିକ୍ରେ ସମସ୍ତେ ଜିନିଷଟା ଓଭରଲାପ୍ କରୁଛନ୍ତି, ତେଣୁ ଏବେଠୁ ଯଦିଓ ଥାର୍ଡ ଫେଜ୍ ଟ୍ରାଏଲ୍ ହେଇନି, ଏବେଠୁ କେମିତି ମାସ୍ ପ୍ରଡକ୍ସନ୍ ସେ ବିଷୟରେ ଚିନ୍ତା ହେଇସାରିଲାଣି। ମୋଷ୍ଟ ପ୍ରୋବାବଲି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ହୁଏତ ଅକ୍ଟୋବର କି ନଭେମ୍ବର ମାସ ସୁଦ୍ଧା ହୁଏତ ଆସିପାରିବ, ଯୋଉଠିକି ବାଇ 2020 ଏଣ୍ଡ ସୁଦ୍ଧା ଯଦି ଏଇଟା ସଫଳ ହେଲା, ତାହେଲେ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ନିହାତି ଭାବେ ମ୍ୟାନୁଫ୍ୟାକ୍ଚର
ଅନେକ ଅନେକ ଆଶା ସଞ୍ଚାର ହେଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅକ୍ସଫୋର୍ଡ ଟିକା ଯଦି ଆରମ୍ଭରେ ଆସିଯାଉଛି ଏବଂ ସେପ୍ଟେମ୍ବର ସୁଦ୍ଧା ଯାହା ଚର୍ଚ୍ଚା ହେଉଛି ଯଦି ଆସିଯାଇପାରେ, ତାହେଲେ ଗୋଟେ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ ହେବ। କିନ୍ତୁ ଯେଉଁ ତିନିଟି ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ଆଉ ଥରେ ଖାଲି ଆପଣଙ୍କୁ କହିଦେବାକୁ ଚାହିଁବି ଯେ ନିରାପଦ ନୁହେଁ N95 ମାସ୍କ, ଯେଉଁଗୁଡ଼ିକ ଫୁଟା ଫୁଟା ଆପଣ ଦେଖୁଛନ୍ତି, ଭାଲ୍ଭ ଅଛି, ଛିଦ୍ର ଅଛି, ସେଠି ଅସୁବିଧା ରହିଛି। ତେଣୁ ଆପଣ ସାଧାରଣତଃ ଆମେ ଯେଉଁ ମାସ୍କ କପଡ଼ାରେ ତିଆରି କରିକି ପିନ୍ଧୁଛନ୍ତି, ତାକୁ ଆପଣ ପିନ୍ଧନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଯେ ବନ୍ଦ ଜାଗାରେ ବି ମାସ୍କ ଜରୁରୀ, ଏହାର ଆବଶ୍ୟକତା ମଧ୍ୟ ରହୁଛି। ମାସ୍କ ପିନ୍ଧିବା ପାଇଁ ସିଏସ୍ଆଇଆର୍ ପରାମର୍ଶ ଦେଇଛି। ବାୟୁରେ ମଧ୍ୟ ସଂକ୍ରମିତ ବ୍ୟକ୍ତିଙ୍କର ଛିଙ୍କ, କାଶ କଣିକା ବୁଲୁଛି। ମୁଁ ଯେମିତି କହୁଥିଲି ଯେ ଅଧିକ ଓଜନର କଣିକା ସର୍ଫେସ୍ ଅର୍ଥାତ୍ ଯେଉଁ ଚଟାଣ ରହିଛି ସେଠି ସେ ପଡ଼ିଯାଉଛି, କିନ୍ତୁ ଯେଉଁଗୁଡ଼ିକ କମ୍ ଓଜନ ବିଶିଷ୍ଟ ସେଗୁଡ଼ିକ ବାୟୁରେ ଘୁରି ବୁଲୁଛି। ଅର୍ଥାତ୍ ଯଦି ଆପଣ ବନ୍ଦ କୋଠରୀ ଭିତରେ 10-15 ଜଣ କାମ କରୁଛନ୍ତି, ଜଣ ଲୋକଙ୍କର ଯଦି ଏଭଳି ସ୍ଥିତି ହେଉଛି, ତାଠାରୁ ବ୍ୟାପିବ ଅନ୍ୟମାନଙ୍କୁ। ତେଣୁ ମାସ୍କ ତ ସମସ୍ତେ ନିହାତି ପିନ୍ଧିବା ଜରୁରୀ, କିନ୍ତୁ ଯେଉଁ ଘରେ କାମ କରୁଛନ୍ତି ଭେଣ୍ଟିଲେସନ ବା ପବନ ଚଳପ୍ରଚଳର ସୁବିଧା ରହିଥିବା ନିହାତି ଦରକାର। ତୃତୀୟ ପ୍ରସଙ୍ଗ ଯେଉଁ କଥା ମୁଁ କହୁଥିଲି ଯେ ଅକ୍ସଫୋର୍ଡ ଟିକାକୁ ନେଇ ବଡ଼ ଆଶା ସଞ୍ଚାର ହେଇଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ପ୍ରମିଜିଂ ରେଜଲ୍ଟ ବା ଆଶ୍ୱସ୍ତିକର କଥା ଆସିଛି ବା ଇଏ କୋଉଠି ନା କୋଉଠି ଆମକୁ ଆଶ୍ୱସ୍ତି ଦେଇପାରୁଛି ଯେ ଆଗାମୀ ସମୟରେ ତୃତୀୟ ପର୍ଯ୍ୟାୟର ଯେଉଁ ଟ୍ରାଏଲ୍ ଚାଲିଛି ଏଥିରେ ମଧ୍ୟ ସଫଳତା ଲାଭ କରିବ ଏବଂ ଅଧିକ ଲୋକଙ୍କ ଉପରେ ମଧ୍ୟ ଏହା ପ୍ରୟୋଗ ନିହାତି ଭାବରେ ହେବ। ସମୟ ସରିଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।